କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 11 ନମ୍ବର ୱାର୍ଡଠାରେ ଥିବା ଗୋପବନ୍ଧୁ ପଡ଼ିଆରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଗୋପବନ୍ଧୁ ଜନଆରୋଗ୍ୟ କାର୍ଡର ଶୁଭାରମ୍ଭ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଫର୍ଦ୍ଦ ଯୋଡ଼ିହେବା ସହିତ ଯୋଜନାର ଶୁଭାରମ୍ଭ, ଏହା ଇନ୍ସୁରାନ୍ସ ନୁହେଁ ବରଂ ଆସୁରାନ୍ସ। ଏହି କାର୍ଡଟି କ୍ୟାସଲେସ୍ କାର୍ଡ ବୋଲି ଅଞ୍ଚଳର ସ୍ୱାସ୍ଥ୍ୟ ଅଧିକାରୀ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଏହା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ ଚୌଦ୍ୱାର ପୌରପାଳିକାର ନିର୍ବାହୀ ଅଧିକାରୀ ଅନୁପସ୍ଥିତ ରହିବା ଘଟଣାକୁ ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣା ସଂକ୍ରାନ୍ତରେ ଅନ୍ୟ କିଛି ଅଞ୍ଚଳବାସୀଙ୍କୁ ପଚାରିବାରୁ ସେ ମଧ୍ୟ ତାଙ୍କ ବକ୍ତବ୍ୟରେ ସରକାରୀ କାର୍ଯ୍ୟକ୍ରମରେ ପୌରପାଳିକାର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅନୁପସ୍ଥିତ ରହିବା ସହିତ କୌଣସି ସାହାଯ୍ୟ ସହଯୋଗ କରିନଥିଲେ ବୋଲି ମତ ରଖିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପୌରପାଳିକାର 19 ଗୋଟି ୱାର୍ଡରେ 225ଟି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଗୋପବନ୍ଧୁ ଜନଆରୋଗ୍ୟ କାର୍ଡ ବଣ୍ଟନ କରାଯାଇଛି ବୋଲି ବିଧାୟକ ଶ୍ରୀ ବିଶ୍ୱାଳ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ବିଜେଡି ଉପସଭାପତି ତଥା ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପାରିଷଦ ସବିତା ମହାଳି, ଅର୍ଜୁନୀ ବେହେରା, ଅଜୟ ବେହେରା, ବିଜୟଲକ୍ଷ୍ମୀ ସାହୁ, ଆଶୁତୋଷ ଦାସ, ଚୌଦ୍ୱାର ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ, ଆଶାକର୍ମୀ ଉପସ୍ଥିତ ଥିଲେ।
ହଁ ଆଜ୍ଞା, ମୁଁ ଡକ୍ଟର ଏସ୍ କେ ସିଂ କହୁଛି, ମେଡ଼ିକାଲ ଅଫିସର ଇନଚାର୍ଜ, UHWC Daulatabad. ଆଜି ମୁଁ ଯେହେତୁ ଆମର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କପାଳେଶ୍ୱରର ଆଜି ଶୁଭାରମ୍ଭ ହେଲା ଆମର ଏ ଯେଉଁ ଆୟୁଷ୍ମାନ କାର୍ଡ଼ ବିଷୟରେ ଆପଣଙ୍କୁ କିଛି ସମ୍ୟକ ଧାରଣା ଦେବି। ଏ କାର୍ଡ଼ ଆମ ପାଇଁ ନିହାତି ଜରୁରତ ଥିଲା। ଏ କାର୍ଡ଼ରେ ଆମର ଆଗରୁ ଆମର ଯେଉଁ କାର୍ଡ଼ ସବୁ ଚାଲୁଥିଲା, ସେଥିରେ କେବଳ ଫ୍ୟାମିଲି କାର୍ଡ଼ ଥିଲା, ଗୋଟେ କାର୍ଡ଼ରେ ସମସ୍ତେ ବେନିଫିଟ୍ ପାଉଥିଲେ। ଏ କାର୍ଡ଼ରେ କିନ୍ତୁ ସମସ୍ତେ A to Z ପ୍ରତି ମେମ୍ବରମାନଙ୍କ ପାଇଁ ଗୋଟେ ଗୋଟେ କାର୍ଡ଼ ଦିଆଯିବ, ସମସ୍ତେ ସେଥିରେ ଇନଭଲ୍ଭ ହେବେ। ଆଉ ସ୍ପେଶାଲି ଏହାର ଗୋଟେ ହେଉଛି, ଇନକମ୍ ଟ୍ୟାକ୍ସ ଥାଉ ନଥାଉ, 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ଲୋକ ଏ କାର୍ଡ଼ ପାଇବା ପାଇଁ ହକଦାର ଏବଂ ଟ୍ରିଟମେଣ୍ଟ ପାଇବା ପାଇଁ ହକଦାର। ଏଇଟା ଗୋଟେ ଆଗରୁ ଏମିତି ନଥିଲା। ଆଗରୁ କେବଳ ଥିଲା ଯେଉଁମାନେ କି ଆମର କ'ଣ ଏ ରେସନ କାର୍ଡ଼ ପାଉଥିଲେ, ସେଇମାନେ ହିଁ ଏଇ ବେନିଫିଟ୍ ପାଉଥିଲେ। କିନ୍ତୁ ଏଇ କାର୍ଡ଼ରେ ଆପଣ A to Z ସମସ୍ତେ ବେନିଫିଟ୍ ପାଇବେ, ମେଡ଼ିକାଲ ବେନିଫିଟ୍ ପାଇବେ। ଆଉ ତା'ର ହେଉଛି 5 ଲକ୍ଷ ଟଙ୍କା ତା'ର ଲିମିଟ୍ ଅଛି ପୁରୁଷମାନଙ୍କ ପାଇଁ। ସ୍ତ୍ରୀ ଲୋକମାନଙ୍କ ପାଇଁ 5 ଲକ୍ଷ, ଅଧିକା 5 ଲକ୍ଷ, 10 ଲକ୍ଷ ଟଙ୍କାର ବେନିଫିଟ୍ ଦିଆଯିବ। ଏବଂ ଆର ଆମର ହେଲ୍ଥ ସେଣ୍ଟର ବହୁତ ଗୁଡ଼ିଏ ଖୋଲା ହେଇଛି, ତେଣୁ ତାର ସୁବିଧା ଆପଣ ପାଇବାର ନେଇପାରିବେ ସୁବିଧା। ଆଜି ଆମେ ସେ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କଲୁ।
ସାର୍, ଏ କାର୍ଡଟା କ'ଣ କ୍ୟାସଲେସ୍ କାର୍ଡ?
ଏଇଟା କ୍ୟାସଲେସ୍ କାର୍ଡ଼ ଆଜ୍ଞା। ଏ କାର୍ଡ଼ରେ ଆପଣ ଆମର ସିଡ୍ୟୁଲ୍ଡ ସେଣ୍ଟର ସବୁ ଅଛି ଟ୍ରିଟମେଣ୍ଟ ବେନିଫିଟ୍ ପାଇବା ପାଇଁ, ଆପଣ ସେ କାର୍ଡ଼ ଦେଖି ବେନିଫିଟ୍ ପାଇପାରିବେ। ତାପରେ ଆମର ଆଜି ଆମେ 19ଟା ୱାର୍ଡ଼ର ପ୍ରତି
ପ୍ରଥମ ପର୍ଯ୍ୟାୟ ସୁଦ୍ଧା ଆପଣ କେତୋଟି ହସ୍ପିଟାଲକୁ ଟାଇ ଅପ୍ କରିଛନ୍ତି ଏ କାର୍ଡ?
299, 299 ହସ୍ପିଟାଲ ଆଡ଼୍ ହେଇଛି। ଆଗରୁ ଏତେ ଗୁଡ଼ିଏ ନଥିଲା, ଏବେ ଅଧିକା ବହୁତ ଗୁଡ଼ିଏ କାର୍ଡ଼ ଆଡ଼୍ ହେଇଛି। ଆଉ ଭବିଷ୍ୟତରେ ମଧ୍ୟ କେତେ ଗୁଡ଼ିଏ ସେଣ୍ଟର ଆଡ଼୍ ହେଇବାର ଚେଷ୍ଟା କରାଯାଉଛି। ଆମର ସବୁଯାକ କାର୍ଡ଼ ଯେତେବେଳେ ସମସ୍ତେ ପାଇପାରିବେ, ସେତେବେଳେ ଇଏ ବର୍ତ୍ତମାନ ଏ କାର୍ଡ଼ ଲୋକ ଭାବିବା ଉଚିତ ନୁହଁ ଯେ ଏ କାର୍ଡ଼ ଆରମ୍ଭ ହେଇଗଲା ମାନେ ସେ BSY କାର୍ଡ଼ଟା ଇନଭାଲିଡ଼ ହେଇଗଲା, ସେଇଟା ନୁହଁ। ସେ କାର୍ଡ଼ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିବ ଟିଲ୍ ଏ ସମସ୍ତେ ଏ କାର୍ଡ଼ ପାଇସାରିବା ପର୍ଯ୍ୟନ୍ତ। ଏବଂ ସେ ବେନିଫିଟ୍ ମଧ୍ୟ ସେଇ ସବୁ ସେଣ୍ଟର ଯେଉଁଠୁ ପାଉଥିଲେ, ସେଇ ସବୁ ସେଣ୍ଟର ସେ ବେନିଫିଟ୍ ମଧ୍ୟ ପାଇପାରିବେ।
ସାର୍, ଆଜି କେତେ ହିତାଧିକାରୀ?
ଆଜି ଆମେ ପ୍ରତି ୱାର୍ଡ଼ରୁ 25 ଜଣ ଲେଖା 19ଟା ୱାର୍ଡ଼ରୁ 295 ଜଣଙ୍କ ହିତାଧିକାରୀ ଦେଲୁ। ଆଉ 70 ବର୍ଷରୁ ଉର୍ଦ୍ଧ୍ୱ 9 ଜଣ ଲୋକଙ୍କୁ ଆମେ ଆପଣଙ୍କୁ କାର୍ଡ଼ ବଣ୍ଟନ କଲୁ। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଆମର MLA Souvik sir ଯୋଗ ଦେଇଥିଲେ ଏବଂ ନିଜେ ହିଁ ପର୍ସନାଲି ଏ କାର୍ଡ଼ ବଣ୍ଟନ କରିଛନ୍ତି।
ସାର୍, ଆଜିର କାର୍ଯ୍ୟକ୍ରମ ହଇରାଣ ହେଲେ?
ଆକ୍ଚୁଆଲି ନାଇଁ, ସେଇଟା ତ ଠିକ୍ କଥା। କଥା ହେଉଛି ଆମେ ତ ଟାଇମ୍ରେ ଆସିଥିଲୁ, କିନ୍ତୁ ସଭାପତିଙ୍କର ଟିକେ କାର୍ଯ୍ୟ ବ୍ୟସ୍ତତାରୁ ଯେହେତୁ ସିଏ ଆସିପାରିଲେନି, ତେଣୁ ତାଙ୍କ ବିନା ତ ଆମେ କାର୍ଯ୍ୟଟା ଆରମ୍ଭ କରିପାରିବାନି। ସେଇଥିପାଇଁ ଟିକେ ଡିଲେ ହେଲା, ସେଇଥିପାଇଁ ଆମେ ଦୁଃଖିତ, କିନ୍ତୁ ଆମେ କିଛି କରିପାରିବାର ନାହିଁ ଆମ ପାଖରେ।
ଉପ ଅଧ୍ୟକ୍ଷ, ଚୌଦ୍ୱାର ପୌର ପରିଷଦ।
କ'ଣ କହିବେ, ଆଜି ଯେଉଁ ଆୟୁଷ୍ମାନ ଆରୋଗ୍ୟ ସହରାଞ୍ଚଳ ଯେଉଁ ପ୍ରାଥମିକ ଆପଣଙ୍କର ଯେଉଁ କାର୍ଡ଼ ବଣ୍ଟନ ହେଲା, ତାପରେ କ'ଣ କହିବେ? ଏ କାର୍ଡ଼ରେ କ'ଣ କ'ଣ ବିଶେଷତ୍ୱ ରହିଛି?
ଦେଖନ୍ତୁ, ଆଜି ଆୟୁଷ୍ମାନ ଭାରତ ଅନ୍ତର୍ଭୁକ୍ତ ଜନ ଆରୋଗ୍ୟ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର କାର୍ଡ଼ ବଣ୍ଟନ ହେଲା ଏବଂ ଏହି କାର୍ଡ଼ ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଏ କାର୍ଡ଼କୁ ସାମିଲ କରାଯାଇଛି। ତା ସହିତ ଆୟୁଷ୍ମାନ ବନ୍ଦେ ଜନ ଆରୋଗ୍ୟ ଯେଉଁ ଯୋଜନା ସରକାରଙ୍କ ତରଫରୁ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଥିଲା, ଏଇଟା ଆଜି ଚୌଦ୍ୱାର ଆରମ୍ଭ ହେଇଛି। ପ୍ରତ୍ୟେକ ୱାର୍ଡ଼ରୁ 25ଟି ଲେଖାଏଁ ହିତାଧିକାରୀମାନଙ୍କର ପ୍ରଥମ ପର୍ଯ୍ୟାୟରେ ତାଙ୍କର ଚୟନ ହେଇଥିଲା ଆଜିର ଏହି ପ୍ରୋଗ୍ରାମ ପାଇଁ। 500ରୁ ଉର୍ଦ୍ଧ୍ୱ ହିତାଧିକାରୀ, ବେନିଫିସିଆରୀ ଆସି ଏହି ମଞ୍ଚରୁ ଆଜି ସେମାନେ କାର୍ଡ଼ ନେଇଛନ୍ତି। ଆଉ ପ୍ରତ୍ୟେକ ୱାର୍ଡ଼ରେ ବର୍ତ୍ତମାନ eKYC ଚାଲିଛି, କାର୍ଡ଼ ସହିତ ପଞ୍ଜୀକୃତ ହେଉଛନ୍ତି ସାଧାରଣ ଜନତା, ଜନସାଧାରଣ। ବ୍ୟକ୍ତିଗତ ଭାବରେ କାର୍ଡ଼ଟି ପ୍ରତ୍ୟେକ ଲୋକ ମୁଣ୍ଡ ପିଛା 5 ଲକ୍ଷ ଟଙ୍କାର ଏ କାର୍ଡ଼। ତେଣୁ ଆୟୁଷ୍ମାନ ଭାରତ ଆଜି ଚୌଦ୍ୱାର ମଧ୍ୟ
ଏବେ ଗୋଟେ ଅପପ୍ରଚାର ଯେଉଁ ସୋସିଆଲ ମିଡ଼ିଆରେ ଚାଲିଛି ଯେ ପ୍ରଥମେ ଯେଉଁ ରୋଗୀ ବର୍ତ୍ତମାନ ଟ୍ରିଟମେଣ୍ଟ ହେବେ, ପ୍ରଥମେ ତାଙ୍କୁ କ'ଣ କରାଯିବ ନା ନିଜ ପକେଟରୁ ପଇସା ଖର୍ଚ୍ଚ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ଏ କାର୍ଡ଼ରୁ ମାନେ ପଇସା ଫେରି ପାଇବେ, ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ତା ସମ୍ବନ୍ଧୀୟ କୌଣସି ତଥ୍ୟ ନା ସ୍ୱାସ୍ଥ୍ୟ ବିଭାଗ ପାଖରେ ଅଛି ନା ଆମ ପାଖରେ ଅଛି। କେବଳ ଏ କାର୍ଡ଼କୁ ଲଞ୍ଚିଂ କରିବା ପାଇଁ କେନ୍ଦ୍ର ସରକାର ଆଗ୍ରହ ପ୍ରକାଶ କଲେ। 10 ମାସ ପରେ ଓଡ଼ିଶାର ନୂଆ ସରକାରଙ୍କ ପାଖରେ ଏ କାର୍ଡ଼କୁ ଦେବା ପାଇଁ ଯେଉଁ ସେ ପ୍ରୟାସ ଆରମ୍ଭ କରିଛନ୍ତି, ତେଣୁ ପ୍ରତ୍ୟେକ ଜନସାଧାରଣ ମାନେ କାର୍ଡ଼ ପାଇଲେ। କିନ୍ତୁ ଏ କାର୍ଡ଼ ପାଇଲା ପରେ ଆ ପରେ ପରେ ଜଣାପଡ଼ିବ, ଯେତେବେଳେ ରୋଗୀମାନେ ଯେତେବେଳେ ଯିବେ, ସାଧାରଣ ଚିକିତ୍ସାଳୟକୁ ଯିବେ, ଏ କାର୍ଡ଼ର କେତେ ବେନିଫିଟ୍ ଅଛି, ଆର ମେରିଟ୍ ଡିମେରିଟ୍ଟା ଜଣାପଡ଼ିବ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ଥିଲା ଆପଣଙ୍କର ଆସ୍ୟୁରାନ୍ସ କାର୍ଡ଼, ଏଇଟା ହେଉଛି ଇନ୍ସୁରାନ୍ସ କାର୍ଡ଼। ତେଣୁ ଲୋକଙ୍କ ମନ ଭିତରେ ଯେଉଁ ପ୍ରଶ୍ନବାଚୀ ଅଛି, ମୁଁ ଭାବୁଛି ଆଉ କିଛି ଦିନ ଗଲା ପରେ ଯେତେବେଳେ କାର୍ଡ଼ଟା ପ୍ରପରଲି ଇମ୍ପ୍ଲିମେଣ୍ଟେଡ଼ ହେବ, ଆସ୍ତେ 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 ସବୁ ତଥ୍ୟ ପଦାକୁ ଆସିବ।
ତେବେ ଯାହା ହଉ, ନୂଆ ସରକାର ବର୍ତ୍ତମାନ ସମୟାନୁବର୍ତ୍ତିତାକୁ ନେଇ ଭାରି ଚିନ୍ତିତ, ଗୋଟେ ଲିମିଟେସନ୍ କରିଛନ୍ତି। ଅଫିସ୍ ବି ଦେଖନ୍ତୁ, କାର୍ଯ୍ୟାଳୟ 1ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ରହୁଛି। କିନ୍ତୁ ଆପଣଙ୍କର ଯେହେତୁ ଆପଣଙ୍କର ମାନେ ମେମୋରାଣ୍ଡମ୍ ଯେଉଁ ଆପଣଙ୍କର ଇଏରେ ଥିଲା, ସମୟାନୁବର୍ତ୍ତିତା ଥିଲା 10ଟାରୁ 12ଟା, କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ଆମେ ଦେଖୁଥିଲୁ ଆରମ୍ଭ ହଉ 12ଟା ହେଇଗଲା, ଯେଉଁଥିପାଇଁ ବହୁତ ଲୋକ ବି ଖରା ତରାରେ ହଇରାଣ ହେଲେ। ଆ ବାବଦରେ କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ ଆଉ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଗୋଟେ ସମୟ ନିର୍ଘଣ୍ଟ ହେଇଥିଲା। କିନ୍ତୁ ଟିକେ ଉଦ୍ଘାଟନ ଆମର ଟିକେ ଲେଟ୍ ହେଲା। ହିତାଧିକାରୀ ମଧ୍ୟ ସମସ୍ତେ ଟିକେ ଆସିକି ପହଞ୍ଚିବା, ବିଭିନ୍ନ ୱାର୍ଡ଼ରୁ ତାଙ୍କୁ ସବୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ତାପରେ ଆମର ମୁଖ୍ୟ ଅତିଥି ଯିଏ ମାନ୍ୟବର ବିଧାୟକ ଆସି ପହଞ୍ଚିଲେ, ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ଆମେ ସମୟ ସହିତ ମଧ୍ୟ ତାଳ ଦେଇ ଏ କାର୍ଯ୍ୟକ୍ରମକୁ ବହୁତ ଜଲ୍ଦି ଆମେ ସାରିଲୁ। ଆଉ ସମସ୍ତଙ୍କୁ ହିତାଧିକାରୀମାନଙ୍କୁ ପର୍ଯ୍ୟାପ୍ତ ପିଇବା ପାଣିର ବ୍ୟବସ୍ଥା, ଦହି ପାଣିର ବ୍ୟବସ୍ଥା, ORSର ବ୍ୟବସ୍ଥା, ଆଉ ଏଠି ଆମେ ସମସ୍ତ ଇଣ୍ଟରନେଟ୍ର ବ୍ୟବସ୍ଥା କରିଛୁ, eKYC ଚାଲିଛି। ଆଉ ଏଠି ଯାହା ଯାହା ସବୁ କାର୍ଯ୍ୟକ୍ରମ ରହିବା କଥା, ସବୁ ଜିନିଷକୁ ଭରପୁର କରାଇ ଲୋକଙ୍କୁ ପୁରା ବଢ଼ିଆକିରି ଖାଇବା ପିଇବା ଦିଆଇ, ପର୍ଯ୍ୟାପ୍ତ ପାଣି ଦିଆଇ ସେମାନଙ୍କୁ ବିଦା କରାହେଲା। ତେଣୁ ମୁଁ ଭାବୁଛି ସେମିତି କିଛି ଅସୁବିଧା ମୋ ନଜରକୁ ଆସିନି ଆଉ କାମ ଠିକ୍ ସେ ସରିଗଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଜରିଆରେ ମୁଁ ଚୌଦ୍ୱାର ସମସ୍ତ ଜନସାଧାରଣଙ୍କୁ ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଚୌଦ୍ୱାର ଗୋପବନ୍ଧୁ ପଡ଼ିଆରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଜି ଶୁଭାରମ୍ଭ କରାଯାଇଛି। ଚୌଦ୍ୱାରରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବି ଆଜି ଆରମ୍ଭ କରାଯାଇଛି ଚୌଦ୍ୱାର ଗୋପବନ୍ଧୁ ପଡ଼ିଆରେ। ଆଜି ଏହି କାର୍ଯ୍ୟକ୍ରମରେ 19ଟି ୱାର୍ଡ଼ର, 19 ଗୋଟି ୱାର୍ଡ଼ର ସମସ୍ତ କାଉନସିଲର୍ସ ମାନେ ଉପସ୍ଥିତ ଅଛନ୍ତି। ଚୌଦ୍ୱାର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି। ମେଡ଼ିକାଲ ଅଫିସର ଯେଉଁମାନେ ଅଛନ୍ତି ସମସ୍ତେ ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଅଧୀନସ୍ଥ ମେଡ଼ିକାଲ ଅଫିସର୍ସ ମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ତା ସହିତ ଆପଣ ନିଜେ ଦେଖିପାରୁଥିବେ, 19 ଗୋଟି ୱାର୍ଡ଼ରୁ ମୋର ସମସ୍ତ ପୂଜ୍ୟ ଗୁରୁଜନମାନେ, ମୋର ମାଆ ମାନେ, ଅଙ୍ଗନବାଡ଼ିର ମାଆ ମାନେ ସମସ୍ତେ ଆଜି ଏଠି ଆମେ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଛୁ। ଏବଂ ଆମର ଆଶା ବିଶ୍ୱାସ, ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ନେଇ ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଛନ୍ତି। ଅନ୍ତତଃ ପକ୍ଷେ ଚୌଦ୍ୱାରର 19 ଗୋଟି ୱାର୍ଡ଼ରେ ରହୁଥିବା ଜନସାଧାରଣ, ସମାଜରେ ରହୁଥିବା ଶେଷ ଧାଡ଼ିର ବ୍ୟକ୍ତି ପାଖରେ ଏହି ସ୍ୱାସ୍ଥ୍ୟ ସେବା ଯଦି ପହଞ୍ଚି ପାରିବ, ନିଶ୍ଚିତ ଭାବରେ ଏହି ଯୋଜନା ସଫଳ ହେବ ବୋଲି ଆମର ବିଶ୍ୱାସ।
ପୂର୍ବରୁ ଯେଉଁ ଥିଲା BSKY, ତାହା ଚାଲିବ ନା ବନ୍ଦ ହେଇଯିବ?
ମୁଁ ଭାବୁଛି ତାହା ଅନ୍ତର୍ଭୁକ୍ତ କରାଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟପତି ଟିଭି।